ଆସିବା। ସରକାରରେ ବିଜେପି, ବିରୋଧୀ ଦଳରେ ବିଜେଡି ଏବଂ ନିର୍ବାଚନ 3 ମାସ ପରେ ଏବେ ଗ୍ରାଉଣ୍ଡରେ ହେବ ଲଢ଼େଇ। ବିଜେପି ସରକାରର ବିଫଳତା ସମ୍ପର୍କରେ ଲୋକଙ୍କୁ କହିବା ପାଇଁ ଆସନ୍ତାକାଲିଠାରୁ ଜନଜାଗରଣ ଯାତ୍ରା ଆରମ୍ଭ କରିବ ବିଜେଡି। ଗାଁ ଗାଁ ବୁଲି ବିଜେଡି ନେତାମାନେ ବିଜେପି ସରକାରଙ୍କର ବିଫଳତା କଥା କହିବେ। ସେପଟେ ବିଜେପି ସରକାରର 15 ଜଣ ମନ୍ତ୍ରୀ 30ଟି ଜିଲ୍ଲା ବୁଲି ବଜେଟରେ ଆସିଥିବା ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ।
24 ନିର୍ବାଚନ ପରେ ପ୍ରଥମ ଥର ଗ୍ରାଉଣ୍ଡରେ ମୁହାଁମୁହିଁ। ଗାଁରେ ବିଜେଡି ଓ ବିଜେପି ନେତାଙ୍କ ଭିତରେ ହେବ ଟକ୍କର। ସରକାରଙ୍କ ବିଫଳତା ନେଇ ଜାଗରଣ ସୃଷ୍ଟି କରିବେ ବିଜେଡି ନେତା। ସରକାରୀ ଯୋଜନା ଓ ସଫଳତା ଶୁଣାଇବେ ବିଜେପି ନେତା। ଶୁକ୍ରବାରଠାରୁ ଜନଜାଗରଣ ଯାତ୍ରା ଆରମ୍ଭ କରିବ ବିଜେଡି। ବିଜେଡି ନେତାମାନେ ଗାଁ ଗାଁ ବୁଲି ଲୋକଙ୍କୁ ଭେଟିବେ ଆଉ ଲିଫଲେଟ୍ ବାଣ୍ଟିବେ। ନୂଆ ସରକାର ପ୍ରତିଶ୍ରୁତି ପାଳନ କରିବାରେ କିଭଳି ବିଫଳ ହୋଇଛନ୍ତି, ତାହା ଲିଫଲେଟ୍ରେ ଲେଖାଯାଇଛି। ସେଥିରେ ଲେଖାଯାଇଛି, 45,000 କୋଟି ଋଣ ପରେ ବି ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ। ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯିବ। ବିଜେପିର ବିଭିନ୍ନ ନେତା ଏହି ଘୋଷଣା କରିବା ସହ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ତଥା ନିର୍ବାଚନୀ ଇସ୍ତହାରରେ ମଧ୍ୟ ଏହାକୁ ସ୍ଥାନ ଦିଆଯାଇଥିଲା। କିନ୍ତୁ ସରକାରଙ୍କ ଏହି ବଜେଟ୍ରେ କେବଳ 80 ବର୍ଷରୁ ଅଧିକ ଏବଂ 80% ଅକ୍ଷମ ଥିବା ବ୍ୟକ୍ତିଙ୍କୁ 3500 ଟଙ୍କା ପେନ୍ସନ୍ ପାଇଁ ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳ ନେତାଙ୍କ ଆହ୍ୱାନ କ୍ରମେ ଗାଁ, ପଞ୍ଚାୟତ ଓ ବ୍ଲକରେ ଜାଗରଣ କାର୍ଯ୍ୟକ୍ରମ ଜରିଆରେ ଜନସଚେତନତା ସୃଷ୍ଟି କରିବେ ବିଜେଡି ନେତା। ଏହିସବୁ କାର୍ଯ୍ୟକ୍ରମକୁ ତଦାରଖ କରିବ ବିଜେଡି ସମନ୍ୱୟ କମିଟି।
ସବୁ ଜିନିଷ ଛୋଟ ହଉ ବଡ଼ ହଉ, ଘଟଣାକ୍ରମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁ ଜନତା ଦଳ ପାଇଁ ଯେ ଏଇଟା କେବଳ ଗୁରୁତ୍ୱପୂର୍ଣ୍ଣ, ଡିଫରେଣ୍ଟ ଇସ୍ୟୁଜ ଅଛି, କିନ୍ତୁ ଆମର ଏଇଟା ସଚେତନତା କରାଯିବ। ଏବେ ପରେ ଯେତେବେଳେ ଆମ ଯଦି ସରକାର ତାକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ଭୂମିକା ନିଆଯିବ।
ସେପଟେ ତୃଣମୂଳ ସ୍ତରରେ ବିଜେପି ବି ବଡ଼ ରଣନୀତି କରିଛି। ଜିଲ୍ଲାରୁ ଜିଲ୍ଲା ବୁଲି ନୂଆ ସରକାରଙ୍କ ବଜେଟ୍ ବାବଦରେ ଲୋକଙ୍କୁ ଅବଗତ କରିବେ ମନ୍ତ୍ରୀ। 15 ମନ୍ତ୍ରୀ 30ଟି ଯାକ ଜିଲ୍ଲା ଗସ୍ତ କରିବେ। ବଜେଟ୍ରେ ସରକାର କ'ଣ ନୂଆ ବ୍ୟବସ୍ଥା କରିଛନ୍ତି, ଲୋକେ କିପରି ସୁବିଧା ପାଇବେ, ପ୍ରତିଶ୍ରୁତି ପାଳନ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ଏ ସମସ୍ତ କଥା ଲୋକଙ୍କୁ ବୁଝାଇବେ। ବିଜେଡି ଜନଜାଗରଣ ଯାତ୍ରାକୁ ନେଇ ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିରୋଧୀ ଦଳ ନେତା ରାଜ୍ୟର ସବୁ କୋଣ ଅନୁକୋଣକୁ ଯାଆନ୍ତୁ। 24 ବର୍ଷରେ ହୋଇନଥିବା କାମର ତାଲିକା ପ୍ରସ୍ତୁତ କରିଦେଲେ ଆଗାମୀ 5 ବର୍ଷରେ ପୂରଣ କରିବ ବିଜେପି ସରକାର।
ଯେଉଁମାନେ ବୁଲିବାକୁ ଚାହିଁବେ, ନିଶ୍ଚୟ ଆମେ ବୁଲିବୁ। ଆମେ ଚାହିଁବୁ ଯେ ବିରୋଧୀ ଦଳ ନେତା ସବୁ ରାଜ୍ୟର ସବୁ କୋଣ ଅନୁକୋଣ ଯାଆନ୍ତୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସମସ୍ୟା ଯେଉଁ ସମାଧାନ ଯେଉଁଟା ହେଇନି ଆମକୁ ପରାମର୍ଶ ଦିଅନ୍ତୁ। ଏଇ କଥା ମୁଁ କରିପାରୁନି ଏବଂ ଏ କାର୍ଯ୍ୟକୁ ବିଜେପି ସମାପ୍ତ କରୁ, ବିଜେପି କରୁ, ସେ ଦାୟିତ୍ୱ ସେ ଲେଖିକି ଲିଷ୍ଟ କରି ଦିଅନ୍ତୁ ଯେ ମୁଁ ଏଇ କାମ 24 ବର୍ଷ ଭିତରେ କରିପାରୁନି, ବିଜେପି ଏ କାର୍ଯ୍ୟ କରୁ। ନିଶ୍ଚିତ ଭାବରେ ବିଜେପି ସଂକଳ୍ପ ନେଇକି ଆସିଛି, 5 ବର୍ଷରେ ଏ କାର୍ଯ୍ୟକୁ ଆମେ ପୁରା କରିବୁ।
ସାଧାରଣ ନିର୍ବାଚନ ପରେ ଏବେ ସଂଗଠନ ଚିନ୍ତା। ସଂଗଠନକୁ ଶକ୍ତିଶାଳୀ କରିବାକୁ ଭିନ୍ନ ଭିନ୍ନ ରଣନୀତି କରି ମଇଦାନକୁ ଓହ୍ଲାଇବାକୁ ସଜବାଜ ଆରମ୍ଭ କରିଦେଇଛନ୍ତି ଦୁଇ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।